ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ପୋଟଳ ଆଳୁ କୁର୍ମା। ଏଠି ମୁଁ ପୋଟଳକୁ ଏମିତି ଭଲ ଭାବରେ ଟିକେ ଚାଞ୍ଚିକି ତାପରେ ଆମେ କାଟିଦେବା। ମୁଁ ଏମିତି ଗୋଟା ପୋଟଳକୁ 4 ପିସ୍ କଲା ଭଳିଆ କରିଦେଇଛି। ତାପରେ ତାକୁ ଆମେ ଭଲସେ ଧୋଇଦେବା। ମସଲା ପାଇଁ ମୁଁ ଏଠି ନେଇଛି କାଜୁ, ଚାରମଗଜ, ପୋସ୍ତ, ଜିରା, ଅଦା, ଟମାଟୋ। ସେ ମସଲାକୁ ଆମେ ବାଟିକି ରଖିଦେବା। ଏଠି ଆମର କରେଇ ଗରମ ହେଇଗଲାଣି, ସେଥିରେ ଅଳ୍ପ ତେଲ ଦେଇଦେବା। ପୋଟଳଟିକୁ ପକାଇଦେବା। ପୋଟଳରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭାଜିଦେବା। ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେଲା ପରେ ଦେଖନ୍ତୁ, ଏଠି ପୋଟଳଟି ଆମର ଭଲସେ ଭାଜି ହେଇ ଆସିଲାଣି। ପୋଟଳଟିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଗରୁ ମୁଁ ଆଳୁ ଭାଜିକି ରଖିଥିଲି। ଏବେ କରେଇଟିରେ ଅଳ୍ପ ତେଲ ଦେଇଦେବା। ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ବଟା ହେଇଥିବା ମସଲା ଦେଇଦେବା। ତାପରେ ସେଥିରେ ଲଙ୍କାଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ ପକାଇକି ମସଲାଟି ଭଲ ଭାବରେ ଗୋଳେଇ ଦେବା। ମସଲାଟାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀ ତାପରେ କାଢ଼ିଦେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ି ସାରିଲା ପରେ ମସଲାଟି ଆମର ଟିକେ ହେଇ ଆସିଲାଣି। ସେଥିରେ ଆମେ ଭଜା ହେଇକି ରହିଥିବା ଆଳୁ, ପୋଟଳ ପକାଇକି ତାକୁ କଷିଦେବା ଟିକେ ସମୟ ପାଇଁ। ଭଲ ଭାବରେ ଯେତେବେଳେ ମସଲାଟି କଷି ହେଇ ଆସିବ, ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ ପାଣି। ପାଣି ଦେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ମସଲାଟି ଫୁଟି ହେଇ ଆସିଲା ପରେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଆଗରୁ ଲୁଣ ଦେଇଥିଲେ, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେବା। ତାପରେ ଆମେ ଗରମ ମସଲା ଗୁଣ୍ଡ ଦେଇ ତରକାରୀଟିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ପୋଟଳ ଆଳୁ କୁର୍ମା। କୁ ଆମେ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।